ବର୍ତ୍ତମାନ ବିଭିନ୍ନ ଜାଗାରେ କାଳ ବୈଶାଖୀ ସାଙ୍ଗକୁ ବଜ୍ରପାତର ତାଣ୍ଡବ ରଚୁଥିବା ବେଳେ କେଉଁଠି ଘରଦ୍ୱାର ଭାଙ୍ଗି ନଷ୍ଟ ହେଉଛି ତ କେଉଁଠି ବଜ୍ରପାତରେ ଲୋକଙ୍କ ଜୀବନ ଚାଲିଯାଉଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ଯେମିତି ଗରମର ଉତ୍ତାପ ବଢ଼ି ଚାଲିଥିବା ବେଳେ ଏଠାରେ କାଳ ବୈଶାଖୀ ଯୋଗୁଁ ବିଭିନ୍ନ ଜାଗାରେ ବଜ୍ରପାତରେ ଲୋକମାନଙ୍କ ମୃତ୍ୟୁ ଘଟୁଥିବା ସୂଚନା ମିଳିଛି। ତେବେ ଏପରି ଦୁଃଖଦାୟକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ଦରି ଗ୍ରାମର ଲୋକ ସାହିରୁ। ତେବେ ବଜ୍ରାଘାତ ଯୋଗୁଁ ଦୁଇ ଯୁବକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ଦରି ଗ୍ରାମର ଲୋକ ସାହି ନିକଟରେ ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ବଜ୍ରପାତ ହୋଇଥିବା ଗ୍ରାମର ଦୁଇ ଯୁବକ କୌଣସି କାରଣରୁ ସେପଟେ ଯାଇଥିଲେ ଏବଂ ଉଭୟ ଗଛ ମୂଳରେ ଠିଆ ହୋଇଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା, ଯାହାଫଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ ଗ୍ରାମବାସୀମାନେ ଖବର ପାଇ ତୁରନ୍ତ କରଞ୍ଜିଆ ହସ୍ପିଟାଲକୁ 108 ଆମ୍ବୁଲାନ୍ସ ଯୋଗେ ଆଣିଥିଲେ। ହେଲେ ଡାକ୍ତର ସେଠାରେ ଦୁଇ ଯୁବକଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତକ ଦୁଇ ଜଣ ହେଲେ ନନ୍ଦୀ ପୂର୍ତ୍ତି, ଯାହାଙ୍କ ବୟସ 24 ଏବଂ ଅନ୍ୟ ଜଣେ ଲମ୍ରାରା ପୂର୍ତ୍ତି, ବୟସ 25 ହୋଇଥିବା ବେଳେ ଦୁଇ ଜଣ ସମ୍ପର୍କୀୟ କାକା ଏବଂ ପୁତୁରା ବୋଲି ଜଣାପଡ଼ିଛି। ତେବେ ଉଭୟ ଦରି ଗ୍ରାମର ଲୋକ ସାହିର ହୋଇଥିବାର ଜଣାପଡ଼ିଛି। ତେବେ ଆଜି ଉଭୟଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।